ସୁପ୍ରିମକୋର୍ଟରେ ବୁଲା କୁକୁର ମାମଲାର ଶୁଣାଣି। ସର୍ବସାଧାରଣ ସ୍ଥାନରୁ କୁକୁର ହଟାଇବାକୁ ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶ। କହିଲେ, କୁକୁର କାମୁଡ଼ା ଏବେ ବି ଚିନ୍ତାର ବିଷୟ। ଅଧିକାଂଶ ଶିଶୁ ଓ ବୟସ୍କ ହେଉଛନ୍ତି ଶିକାର। ପୂର୍ବ ନିର୍ଦ୍ଦେଶକୁ ଠିକ୍ ଭାବେ କାର୍ଯ୍ୟକାରୀ କରିନାହାନ୍ତି ରାଜ୍ୟ। ବ୍ରହ୍ମପୁର ଗିରି ରୋଡ ଆକ୍ରମଣ ପଛରେ ଗ୍ୟାଙ୍ଗୱାର। ଆକ୍ରମଣର ଶିକାର ଯୁବକ ଉମେଶ ରଥ ଜଣେ ପେସାଦାର ଅପରାଧୀ। ବାଡ଼େଇଥିବା ଦୁଇ ଯୁବକ ବି କୁଖ୍ୟାତ ଅପରାଧୀ। ଉଭୟ ପୂର୍ବରୁ ଗୋଟିଏ ଗ୍ୟାଙ୍ଗରେ ଏକାଠି କାମ କରୁଥିଲେ। ଗ୍ୟାଙ୍ଗ ମଧ୍ୟରେ ତିକ୍ତତା ଏବଂ ପୂର୍ବ ଶତ୍ରୁତା ମୂଳ କାରଣ। ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 87 ପଇସା, ଡିଜେଲ 91 ପଇସା ବଢ଼ିଲା। ଗତ ଶୁକ୍ରବାର ଦିନ ଉଭୟ ପେଟ୍ରୋଲ ଏବଂ ଡିଜେଲ ବଢ଼ିଥିଲା 3 ଟଙ୍କା। ସାଧାରଣ ଖାଉଟିଙ୍କୁ ବଡ଼ ଝଟକା। ଆମେରିକା ରାଷ୍ଟ୍ରପତିଙ୍କ ବଡ଼ ଘୋଷଣା। ଇରାନ ଉପରେ ପୁଣି ଥରେ ଆକ୍ରମଣ ଯୋଜନା ସ୍ଥଗିତ। ୟୁଏଇ, କତାର ଓ ସାଉଦି ଆରବର ଅନୁରୋଧ ପରେ ସ୍ଥଗିତ ଥିବା କହିଲେ ଟ୍ରମ୍ପ। କାଲି ତେହରାନ ଉପରେ ଆକ୍ରମଣ କରିବାକୁ ଯୋଜନା କରିଥିଲା ୱାଶିଂଟନ। ପ୍ରତିରକ୍ଷାରେ ଭାରତ ହେବ ଆହୁରି ଶକ୍ତିଶାଳୀ। ରୁଷିଆରୁ ଭାରତ ଆସୁଛି ଆଉ ଗୋଟିଏ ମିସାଇଲ ଡିଫେନ୍ସ ସିଷ୍ଟମ S-400। ଏହି ସପ୍ତାହରେ ପହଞ୍ଚିବ ଭାରତ। ସୀମାରେ ଶତ୍ରୁ ଦେଶ ସାବଧାନ।